ଏଥର ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧନ୍ୟବାଦ। ଆମର 80 ଭାଗ ଯୁବକ ଯୁବତୀକି MP seat ଆଉ MLA seat ଦିଆହେଇଛି। ଆରେ ବାବୁ, ବିଜେପି ତାର ଖାଲି 18ଟି ଘୋଷଣା କରିଦେଇଛି MP seat, MLA କରିନି, ବିଜେଡ଼ି କରିନି। କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ୍ ସରିଛି, AICC approve କରିଦେଇଛି, ସଭାପତି ରଖିଛି ସେ ଲିଷ୍ଟ। ବିଜେଡ଼ିର ବାହାରିଲା ପରେ କଂଗ୍ରେସ ଲିଷ୍ଟ ବାହାରିବ। ଏଥର ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧନ୍ୟବାଦ। ଆମର 80 ଭାଗ ଯୁବକ ଯୁବତୀକି MP seat ଆଉ MLA seat ଦିଆହେଇଛି। ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ବାଛିକି ଦିଆହେଇଛି। ତେଣୁ ଆମର ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। 2024 ନିର୍ବାଚନରେ ଓଡ଼ିଶାରୁ 11 MP ଆସିବେ କଂଗ୍ରେସର ଏବଂ 91 MLA ଆସିବେ। ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। 2024 କି ଦେଖନ୍ତୁ। ମୁଁ କହିପାରୁନି, ଆମର କ୍ୟାଣ୍ଡିଡେଟ୍ କାହା ନାଁଟା ଘୋଷଣା ସରିଲେ ମୁଁ କହିବି। ସମସ୍ତଙ୍କ ନାଁ ଘୋଷଣା ହେଇନି, ମାତ୍ର ଗୋଟାଏ ଦଳର ହେଇଛି, ବିଜେଡ଼ିର ହେଇନି, ବିଜେପିର ହେଇନି। ଘୋଷଣା ସରିଲା ପରେ ମୁଁ ମୋର ଯାହା ରିପୋର୍ଟ ଦେବି।